ନୟାଗଡ଼ ଗଣିଆ ବେଲପଡ଼ା ପାଟଣାରେ ପଞ୍ଚମ ଶ୍ରେଣୀ ଛାତ୍ର ଭୋଳାନାଥ ମଲ୍ଲିକଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସ୍ଥାନୀୟ ସ୍କୁଲ ଖୋଲିବାକୁ ନେଇ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ। ଅଟକ ରହିଲେ ଦୁଇ ସାଂସଦଙ୍କ ସହ ବିଧାୟକ ଏବଂ ଜିଲ୍ଲାପାଳ। ସ୍ଥାନୀୟ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ଅଭିଯୁକ୍ତଙ୍କୁ ଗିରଫ ଏବଂ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବେଲପଡ଼ା ମଳିକ ସାହିର ଲୋକମାନେ ମାସେ ହେଲା ବିଦ୍ୟାଳୟକୁ ତାଲା ପକାଇ ବନ୍ଦ ରଖିଥିବା ବେଳେ, ସେପଟେ ସ୍କୁଲ ଖୋଲିବା ଦାବିରେ ବେଲପଡ଼ା ପାଟଣା ଗାଁର ସବର୍ଣ୍ଣ ଲୋକମାନେ ରାସ୍ତାରୋକ କରିବା ସହିତ ନୟାଗଡ଼ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ଘେରାଉ କରି ଧାରଣା ଦେଇଥିଲେ। ସ୍କୁଲ ମାସେ ହେବ ବନ୍ଦ ରହିଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନ୍ୟ ଏକ ସ୍କୁଲରେ ପରୀକ୍ଷା ଦେଉଛନ୍ତି ବେଲପଡ଼ା ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। କିନ୍ତୁ ଏହି ପରୀକ୍ଷା ଦେଇନାହାନ୍ତି ଅସବର୍ଣ୍ଣ ପରିବାରର 11 ଜଣ ଛାତ୍ରଛାତ୍ରୀ।
ପୁଅକୁ 10ଟା ବସିକି ମଙ୍ଗଳବାର 3 ତାରିଖ ହେଇଥିଲା, ପୁଅକୁ ସ୍କୁଲ 10ଟା ବସିକି ଛାଡ଼ିଲି। ପୁଅ ଆଉ ଘରକୁ 4ଟା ଯାକେ ଗଲାନି। ମୋ ପୁତୁରା ନେଇକି ବ୍ୟାଗ ଦେଲା 4ଟା ବସିକି। 4ଟା ବସିକି ଯେତେବେଳେ ବ୍ୟାଗ ଦେଲା, ମୁଁ କହିଲି, ଆରେ ପୁଅ, ଭାଇ କାହିଁ? ତୁ ତ ବ୍ୟାଗ ଆଣିଲୁ। ସେ କହିଲା, ଦିଦିମାନେ ତାକୁ ଛାଡ଼ିଛନ୍ତି, ଭାଇ ଝାଡ଼ା କହିକି ଗୋଟେ ଟାଇମ୍ରୁ ଆଇଛୁ, ଖାଇକି 1:30 ବସିକି ଆସିଛି। ମୁଁ କହିଲି, କାହିଁକି ଲାଟିନ୍ କି ଗଲାନି କି? ସେ କହିଲେ, ନା, ସବୁବେଳେ ତ ବାହାରକୁ ଦିଦିମାନେ ଛାଡ଼ୁଛନ୍ତି, ଲାଟିନ୍ କି ଆମକୁ ଛାଡ଼ୁନାହାନ୍ତି। ଆମ ଜାତି ଛୋଟ ବୋଲି, ଛୋଟ ଜାତି ବୋଲି ସେ ଲାଟିନ୍ କି ଛାଡ଼ନ୍ତିନି। ଛୋଟ ଜାତି ବୋଲି ସେ ଆମକୁ କେବେ ବ୍ୟବହାର କରନ୍ତିନି ଲାଟିନରେ। ଭଦ୍ରଲୋକ ପିଲାକୁ ସେ ଛାଡ଼ନ୍ତି, ଆମ ପିଲାମାନଙ୍କୁ ଛାଡ଼ନ୍ତିନି। ଆଜ୍ଞା ମାନେ, ମୋ ପୁଅକୁ ଛାଡ଼ିକି ମୁଁ ଖୋଜିଲି, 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 ପାଇଲିନି।
ପୁଲିସ ଯେତେବେଳେ ମୁଁ ପଚାରିଲି, ଯେତେବେଳେ ମୋ ପୁଅ ହଜିଲା, ଯେତେବେଳେ ପଚାରିଲି ପୁଲିସ କି ଯେ ଓଷା ପଟ୍ଟନାୟକ କହିଲା 8ଟା 52 ଭିତରେ ତୁମ ପୁଅ ପାଇବ, ତୁମେ ଜହରି। ପୁଲିସ କହିଲି, ପୁଲିସ ଆଧିକି ମୋ କଥା ବୁଝିଲାନି। ତଥାପି ଗୋଟାକୁ ମୁଁ ଡାଉଟ୍ କଲି, ପୁଲିସ ବି କହିଲି, ସେ ତଥାପି ତାକୁ ନେଲା କି ନ ନେଲା, ମୋତେ ଏ ଭିତରେ ମୋତେ ମୁକାବିଲା କଲେନି ନେଇକି। ସେଇଦିନ, ଏଇ 3 ତାରିଖ ଦିନ, ମଙ୍ଗଳବାର ଦିନ, 3 ତାରିଖ ଦିନ ମୋ ପୁଅ ଯେଉଁଦିନ ହଜିଥିଲା, ସେ OIC ନିଜେ ଆସିଥିଲେ। OIC କୋଉଟା ରିସ୍କ ନେଲାନି, ଏଇଟାର କୋଉଟା ରିସ୍କ ନେଲାନି। ହଁ, ପୋଲିସ ଚାପ ରହୁଛି ଅନ୍ୟ।
ସ୍କୁଲ ବନ୍ଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ବେଲପଡ଼ା ପାଟଣା ଗାଁର ସବର୍ଣ୍ଣ ଓ ଅସବର୍ଣ୍ଣ ଲୋକମାନେ। ମୃତ ଛାତ୍ରଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ଜୋରଦାର ବିରୋଧ ଯୋଗୁଁ ସ୍କୁଲର ତାଲା ଖୋଲିବା ପାଇଁ ଯାଇଥିବା ପୋଲିସ ନିରାଶ ହୋଇ ଫେରିଛି। ଏପରିକି ଭୋଳାନାଥକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବେ ନାହିଁ ବୋଲି ଅସବର୍ଣ୍ଣ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେପଟେ ମୃତ ଛାତ୍ରଙ୍କ ପରିବାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ମାନେ ଆମେ ବି କିଛି କରିପାରିବାନି, ସେଇଟା ପୋଲିସ ପ୍ରଶାସନ ଯାହା କରିବ। କିନ୍ତୁ ଆମର ଆଜ୍ଞା ଦୁଃଖ ହେଉଛି, ଆମ ଯେହେତୁ ଆମ ଗାଁରେ ଗୋଟେ ସ୍କୁଲ ଅଛି, ମାସେ ହେଲା ଆଜ୍ଞା ବନ୍ଦ ହେଲାଣି। ମାସେ ବନ୍ଦ ହେବା ଭିତରେ ପିଲାଙ୍କର ବି ପାଠପଢ଼ା ନଷ୍ଟ ହେଉଛି, ତାଙ୍କ ଭବିଷ୍ୟତ ବି ନଷ୍ଟ ହେଉଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରଶାସନ ହେଉ, ଆପଣମାନଙ୍କ ଭାଇମାନଙ୍କ ମାଧ୍ୟମରେ ହେଉ, କିନ୍ତୁ ସ୍କୁଲ ଖୋଲାଯାଉ, ଏତିକି ଆମର ଅନୁରୋଧ।
ବେଲପଡ଼ାପାଟଣାର ପିଲା ବଞ୍ଚିତ ମାନେ ଆମର 52 ପିଲା ଥିଲେ, ଆଜି 36 ପିଲା ଦେଇଛନ୍ତି। କାଲିର ଓରାଲଟା ସେମାନେ ଦେଇପାରି ନାହାନ୍ତି, କିନ୍ତୁ ଆମେ ସେଇଟା ନିଶ୍ଚୟ କରିଦେବୁ। ତାଙ୍କର ରିଟିନ୍ ପରେ ସୋମବାର ଆମେ କରିଦେବୁ। ଏଇ ଯେଉଁ 36 ପିଲା ଦେଲେ, ଆଉ ବାକି ପିଲା ରହିଗଲେ, ସେମାନେ ତାଙ୍କ ସାହିର ପିଲା, ସେମାନେ ଛାଡ଼ିବି ନାହାନ୍ତି ପିଲାମାନଙ୍କୁ। ନା, ଆମେ ପୁରା ଡାକିଛୁ, ତାଙ୍କ ଟିଚରଙ୍କୁ ନୋଟିସ୍ କରିଥିଲୁ ଏବଂ ସମସ୍ତଙ୍କୁ ବୁଲି ବୁଲି SMC ପ୍ରେସିଡେଣ୍ଟକୁ କହିଥିଲୁ।
ଏସ୍ପିଙ୍କ ସହିତ ମୁଁ କଥା ହେଇଛି। ଆମେ ଗୋଟେ ପିସ୍ କମିଟି ନେଇକି ଯିବୁ। ଆଉ ଦୁଇ ଦଳର ଏପଟ ଯେଉଁମାନେ ଖୋଲିବା ପାଇଁ ଦେଉନାହାନ୍ତି, ସେମାନଙ୍କର ଗୋଟିଏ, ଯେହେତୁ ଆମର 10 ବର୍ଷର ଛାତ୍ରଟିର ମୃତ୍ୟୁ ଘଟିଛି, ସେମାନେ ଆଗ୍ରିଭ୍ଡ ଅଛନ୍ତି। ଆମେ ଦୁଇ ଦଳଙ୍କୁ ନେଇକି ବସିବୁ, କଥାବାର୍ତ୍ତା କରିବୁ, ପିସ୍ କମିଟି ବସିକି ତାର ସମାଧାନର ରାସ୍ତା ବାହାର କରିବୁ।
ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ଯାହା ଉପରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ସିଦ୍ଧାନ୍ତରେ ବି ପହଞ୍ଚିଛି। ସେ ଅନୁସାରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, 2 ଜଣ ଟିଚର ଆଉ ଜଣେ ପୁଅର ମାଲିକ, ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଅଲରେଡ଼ି ହେଇସାରିଛି ସେ କେସ୍ ଉପରେ। କିନ୍ତୁ ତାଙ୍କୁ ନେଇକି ଯେଉଁ ସ୍କୁଲ ବନ୍ଦ କରି ରଖିଛନ୍ତି ଯେଉଁମାନେ, ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଛୁ ଯେ ଆପଣ ସେ ଇଲିଗାଲ କାମରୁ ଆପଣଙ୍କୁ ଦୂରରେ ରଖନ୍ତୁ। ଇଏ ରାଇଟ୍ ଟୁ ଏଜୁକେସନ୍ ହେଉଛି ଗୋଟେ ମୌଳିକ ଅଧିକାର। ଏ ମୌଳିକ ଅଧିକାର କାହାର କ୍ଷୁଣ୍ଣ ହେବା ଉଚିତ ନୁହେଁ। ଆଉ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିବେ, ପ୍ରଶାସନ ତରଫରୁ ନିଶ୍ଚିତ ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ସ୍କୁଲ ଖୋଲିବା ଦାବିରେ ସ୍ଥାନୀୟ ସବର୍ଣ୍ଣ ଲୋକଙ୍କ ନୟାଗଡ଼ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷ ଗଣଧାରଣା ଦେବା ସହ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କନ୍ଧମାଳ ସାଂସଦ ଏବଂ କଟକ ସାଂସଦଙ୍କ ସହ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ। ଜିଲ୍ଲାପାଳ ମଧୁମିତା ରଥ ଆସନ୍ତା ସୋମବାର ଦିନ ସ୍କୁଲ ଖୋଲିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆଜ୍ଞା, ମାସେ ହେଲା ସ୍କୁଲ ବନ୍ଦ ହେଲାଣି, ପିଲାମାନେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେମାନେ ଇଆଡ଼େ ସିଆଡ଼େ ବୁଲାବୁଲି କରି ତାଙ୍କ ସମୟ ନଷ୍ଟ କରୁଛନ୍ତି।
ପଢ଼ିବେ, ତାଙ୍କର ଭବିଷ୍ୟତ ଏମିତି ହେଲେ ଭବିଷ୍ୟତ ନଷ୍ଟ ହେବ। ତେଣୁ ଆମେ ଚାହୁଁଛୁ ଯେ ସ୍କୁଲ କେମିତି ଶୀଘ୍ର ଖୋଲାଯାଉ ଆଉ ପିଲା ପାଠ ପଢ଼ନ୍ତୁ। ଆଜି ତ ପରୀକ୍ଷା ଚାଲିଛି, ବର୍ତ୍ତମାନ ପରୀକ୍ଷା ଚାଲିଛି। ଆଉ ପରୀକ୍ଷା ପରେ ପୁଣି ସ୍କୁଲ କେମିତି ଖୋଲା ହେବ। ଯେଉଁ ପରୀକ୍ଷା ବର୍ତ୍ତମାନ ଅନ୍ୟ ସ୍କୁଲରେ ଚାଲିଛି, ଆମ ଯେଉଁ ପ୍ରକୃତ ସ୍କୁଲ ଯେଉଁଟା, ସେଇଟା ବର୍ତ୍ତମାନ ବନ୍ଦ ଅଛି, ସେ ଚାବି ପଡ଼ିଯାଇଛି। ଆଉ କେଉଁ ମାନେ ପକେଇଛନ୍ତି ଆମେ ତ ଜଣା ନାହିଁ। ସେଇଟା ନ୍ୟାୟ ମିଳିବା ପାଇଁ ଆମ ହାତରେ ତ କିଛି ନାହିଁ। ସେ ପୋଲିସ ସେ ତଦନ୍ତ କରି ତାଙ୍କୁ କେମିତି ନ୍ୟାୟ ଦିଆଯାଉ, ଏଇଟା ଆମେ ବି ଚାହୁଁଛୁ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।